ଆମେ ଆଉ ଗୋଟିଏ କାହାଣୀ ଶୁଣିବା। ମୁଁ ଏଇ କାହାଣୀ ଚାର୍ଟ ଦେଖାଇ କାହାଣୀଟିଏ କହିବି। ତୁକାରାମ ନାମରେ ଜଣେ ସନ୍ଥ ମହାତ୍ମା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତଙ୍କୁ ସେବା ଓ ଆଦର ମଧ୍ୟ କରୁଥିଲେ। ପ୍ରତିଦିନ ଖାଇବା ପୂର୍ବରୁ ସେ ଅନ୍ୟମାନଙ୍କୁ ଖାଇବାକୁ ଦେଇ ନିଜେ ଖାଉଥିଲେ। ଦିନକର ଘଟଣା, ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି। କେହି ଜଣେ ବି ଭୋଜନ କରିବା ପାଇଁ ଆସିଲେ ନାହିଁ। ସେ ଚିନ୍ତାରେ ବସିଥାନ୍ତି। ଏହି ସମୟରେ କୁକୁରଟିଏ ଆସି ପହଞ୍ଚିଲା। ତାକୁ ଦେଖି ତୁକାରାମ ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କ ଆଖି ଖୁସିରେ ନାଚି ଉଠିଲା। କୁକୁରକୁ ଦେଖି ସେ କହିଲେ, ଆପଣ କୌଣସି ମହାତ୍ମା ଅଟନ୍ତି। ଭଗବାନ ମୋ ଘରକୁ ଆପଣଙ୍କୁ ପଠାଇଛନ୍ତି। ସେ ଉଠି ପଡ଼ିଲେ ଓ ଥାଳିରେ ରୁଟି ଆଣି କୁକୁରକୁ ଦେଲେ। କୁକୁରଟି ରୁଟିଟିକୁ ଧରି ଦୌଡ଼ିବାକୁ ଲାଗିଲା। ଏହା ଦେଖି ତୁକାରାମ ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ଭଗବାନ, ଏ ଆପଣ କ'ଣ କରୁଛନ୍ତି? ସେ ଶୁଖିଲା ରୁଟି, ସେଥିରେ ଘିଅ ଲାଗିନାହିଁ। ବିନା ଘିଅରେ ରୁଟି ଆପଣ କିପରି ଖାଇବେ? ବହୁତ କଷ୍ଟ ହେବ। ଟିକିଏ ରୁହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗାଇଦେବି। ଅତିଥିଙ୍କୁ ଶୁଖିଲା ରୁଟି ଖାଇବାକୁ ଦେଲେ ମୋତେ ପାପ ଲାଗିବ। ଘିଅ ବିନା ନେଇ ସେ କୁକୁର ପଛରେ ଦୌଡ଼ିଲେ। କୁକୁର ଆଗେ ଆଗେ ଦୌଡ଼ୁଥାଏ, ତୁକାରାମ ପଛରେ ଚାଲିଥାନ୍ତି। ଶେଷରେ ତୁକାରାମ କୁକୁର ପାଖରେ ଯାଇ ପହଞ୍ଚିଲେ। ଶେଷରେ ତୁକାରାମ କୁକୁର ପାଖରେ ଯାଇ ପହଞ୍ଚିଲେ। ଶୀଘ୍ର ତା ପାଟିରୁ ଶୁଖିଲା ରୁଟି ନେଇ ଘିଅ ଲଗାଇଦେଲେ ଏବଂ କହିଲେ, ଏବେ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଘିଅ ଲଗା ରୁଟି କୁକୁରଟି ଶୀଘ୍ର ଶୀଘ୍ର ଖାଇଦେଲା। ତୁକାରାମ ଆନନ୍ଦ ମନରେ କୁକୁରକୁ ଚାହୁଁଥାନ୍ତି। ମନେ ମନେ କହୁଥାନ୍ତି, ମୋର କେଡ଼େ ସୌଭାଗ୍ୟ, ମୋ ହାତରୁ ପ୍ରଭୁ ଖାଇଲେ। କାହାଣୀଟିର ନାଁ ଥିଲା ସବୁଠାରେ ଭଗବାନ। ପିଲାମାନେ, କାହାଣୀଟିକୁ ମନ ଦେଇ ଦେଖିବ ଆଉ ଶୁଣିବ ଆଉ ମନେ